ତୁମ ଜୀବନକୁ କେବେ ହେଲେ ଅଭିମାନ କର ନାହିଁ, କାରଣ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ତୁମ ପରି ଜୀବନ ଜୀଇବାକୁ ସ୍ୱପ୍ନ ଦେଖିଥାନ୍ତି। ତୁମ ନିଜକୁ ଏତେ ବି ମୂଲ୍ୟହୀନ କର ନାହିଁ, ଯେମିତିକି ତୁମ ଜୀବନ ସହ କିଏ ବି ଖେଳିପାରିବ। ମୁଁ ଜାଣିଛି ମୋ ଭିତରେ କିଛି ତ ଗୁଣ ଅଛି, କାରଣ ଭଗବାନ କିଛି ବି ଜିନିଷ ବେକାରରେ ବନାନ୍ତି ନାହିଁ। ଈଶ୍ୱର କହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଏ, ତୁ ଉଠିଲା ପୂର୍ବରୁ ମୁଁ ତୋତେ କ୍ଷମା କରିଦେବି। ଜୀବନ ଏକ ଏମିତିକା ବହି ଯାହାର ହଜାର ପୃଷ୍ଠା, କିନ୍ତୁ ତୁମେ ଏବେ ଯାଏଁ ପଢ଼ିବା ଆରମ୍ଭ କରିନ। ଜୀବନ ଜୀଇବାର ଦୁଇଟି ଉପାୟ। ଏକ, ଯାହା ତୁମକୁ ପସନ୍ଦ ତାହା ପାଇବାକୁ ଚେଷ୍ଟା କର। ସେକେଣ୍ଡ, ଯାହା ତୁମେ ପାଇଛ ତାକୁ ପସନ୍ଦ କରିବାକୁ ଶିଖିଯାଅ। ବସ୍ତୁର ମୂଲ୍ୟ ମିଳିବା ପୂର୍ବରୁ ହୋଇଥାଏ, କିନ୍ତୁ ମଣିଷର ମୂଲ୍ୟ ଦୂରେଇ ଯିବା ପରେ ହୋଇଥାଏ। ଭୁଲ କାହାର ବି ହେଉଥାଉ ନା କାହିଁକି, କିନ୍ତୁ ଲୁହ କେବଳ ଠିକ୍ ଥିବା ଲୋକର ହିଁ ବାହାରେ। ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରାଇ ପାରିବ। ଅପମାନର ପ୍ରତିଶୋଧ ଲଢ଼ାଇ କରି ଜିତାଯାଏନି, ସେହି ବ୍ୟକ୍ତିଠୁ ସଫଳ ହୋଇ ନିଆଯାଇଥାଏ। ଗୋଟିଏ ପ୍ରତିଜ୍ଞା ଆଜି ନିଜକୁ କରନ୍ତୁ, ଯେଉଁ କାର୍ଯ୍ୟ କଲେ ତୁମ ବାପା ମାଆଙ୍କ ଆଖିରେ ଲୁହ ଆସିବ, ସେ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ।